ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ କରିବା ଶାଗ ଭଜା। ଶାଗ ଭଜା କରିବା ପାଇଁ ମୁଁ ଏଠି ଆମ ବାଡ଼ିକି ଆସିଛି ହେରି ଶାଗ ତୋଳିବା ପାଇଁ। ଦେଖନ୍ତୁ ଆମର କେମିତି ଶାଗ ହେଇଛି, କୋଶଳା ଶାଗ କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ତ ଆହୁରି ସୁନ୍ଦର ଦେଖାଯାଉଛି। ମୁଁ ଭଏସ୍ ଓଭର୍ ମାନେ ଏଡ଼ିଟିଂ କଲାବେଳକୁ ଦେଖିଲା ବେଳକୁ। ଆଉ ମୋର ଯେହେତୁ କ୍ୟାମେରା ଧରିବାକୁ କେହି ନାହାନ୍ତି, ମୁଁ ନିଜେ ନିଜେ ଧରିକିରି କରୁଛି, ସେଥିପାଇଁ ମୁଁ ନିଜେ ନିଜକୁ ଦେଖେଇନି, ଏଠି ମୋ ଶାଗ ଗଛକୁ ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି। ଏଥିରେ ମୁଁ କିଛି ସାର ଔଷଧ କିଛି ଦିଆହେଇନି, କେବଳ ଖତ ଆଉ ମାଟି। ତ ବାରିରେ ତ ଜାଣି ମାଟି ଅଛି, କେବଳ ଖତ ଦିଆ ହେଇକିରି ମୋର ଅର୍ଗାନିକ୍ ଶାଗ ଏଇଟା। ଆଉ ଏଇଟା ବି ଖାଇଲେ ଦେହ ପ୍ରତି ଭଲ। ସବୁବେଳେ କିଣା ପରିବା ଖାଇବା ଅପେକ୍ଷା ବାଡ଼ି ଘରେ କିଛି କିଛି ପରିବା ଲଗାଇ ଖାଇଲେ ମାନେ ସାର ଔଷଧ ବିନା ଦେହ ଭଲ ରହିବ। ସବୁବେଳେ ସାର ଔଷଧ ଜିନିଷ ଦେହ ପାଇଁ ବହୁତ ଖରାପ। ମୁଁ ଏଥିରୁ ବଡ଼ ବଡ଼ ବାଛି ବାଛିକିରି ନେଇଯାଉଛି। ଦେଖନ୍ତୁ, ମୁଁ ଏତକ ଶାଗ ଆଣିଛି ଏଠି ବାରିରୁ। ତାପରେ ଆକୁ ଭଲ ଭାବରେ ବାଛିଦେବି, ଏ ଚେରରୁ କାଟିଦେବି, ମାଟି ଲାଗିଛି କାଟି। ତାପରେ ଶାଗକୁ କାଟିକିରି ଭଲ ଭାବରେ 3-4 ଥର ଧୋଇଦେବି। ଏଠି ଚେର କାଟିକିରି ତାପରେ ମୁଁ କାଟି ନେଇଯାଉଛି। ଆଉ ଶାଗକୁ ମୁଁ ବହୁତ ଭଲ ମାନେ ପୁରା ଚୁନ ଚୁନ କରିକିରି କାଟେନି, ମୋତେ ମୋର ପସନ୍ଦ ନୁହଁ। କେବଳ 2 ପିସ୍ କରିକିରି କାଟି ନେଉଛି, ମଝିରେ ଗୋଟେ ପିସ୍ କରିଦେଉଛି। ଆଉ ଶାଗଟା ଯେହେତୁ ମୋର କିଛି ସାର ଫାର ପଡ଼ିନି, ବହୁତ ବି ବଢ଼ିନି, ଅଳ୍ପ ଉଞ୍ଚା ହେଇଛି, ସେଥିପାଇଁ ଅଳ୍ପ ଦିନର ଶାଗ ବି ଏଇଟା। ଆଉ ବାରିରୁ ତୋଳା ଜିନିଷ ଖାଇଲେ ବହୁତ ଖୁସି ଲାଗେ। ଆଉ ପରିବା କିଣିକିରି ଖାଇବା ଅପେକ୍ଷା ନିଜ ବାଡ଼ିରୁ ଗୋଟେ ଅଧେ ଯାହା ଫଳୁ ପଛକେ ଆଣିକିରି ଖାଇବେ, ତା'ର ମାନେ ଟେଷ୍ଟ ନିଆରା ବି, ଖାଇବାକୁ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ବାଡ଼ିରେ କିଛି କିଛି ପରିବା ମୁଁ ଲଗାଏ ସବୁବେଳେ। ଦେଖନ୍ତୁ, ଏଠି ମୁଁ ଶାଗ କାଟି ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଆଣିବି। ଧୋଇକିରି ମୁଁ ପ୍ରାୟ ଘଣ୍ଟେ ପାଖାପାଖି, ଘଣ୍ଟେରୁ ଅଧିକ ହେବ ରଖିଦେଇଥିଲି। ଧୋଇ ସାରିଲା ପରେ ଏ ଶାଗଟା ବହୁତ ପାଣି ବାହାରେ, କିନ୍ତୁ ଶାଗଟା ଧୋଇ ସାରିଲା ପରେ ବହୁତ ସମୟ ରଖିଦେବେ ଛଣାରେ, ତେବେ ପାଣିଟା ନିଗିଡ଼ି ପଡ଼ିଥିବ ଆଉ ବେଶୀ ପାଣି ବାହାରିବନି। ତାପରେ ମୁଁ ଦେଖାଉଛି ମୋର କେତେ ପାଣି ବାହାରିଲା। ମୁଁ ଯେହେତୁ ବହୁତ ସମୟ ରଖିଦେଇଥିଲି, ମୋର ବେଶୀ ପାଣି ବାହାରେନି। ବହୁତ ପାଣି ବାହାରିଲେ ସିଝିଯାଏ ଶାଗଟା, ଭଲ ଲାଗେନି। ଏ ଶାଗରୁ ବହୁତ ପାଣି ବାହାରେ, କୋଶଳା ଶାଗରୁ। ତାପରେ ତେଲ ପକେଇକିରି, ତାପରେ ତେଲଟା ଗରମ ହେଲା ପରେ ମୁଁ ଲଙ୍କା କିଛି ପକାଇ ଦେଇଥିଲି। ତାପରେ ଫୁଟଣରେ ମୁଁ କେବଳ ସୋରିଷ ନେଇଛି। ଶାଗରେ କେବଳ ସୋରିଷ ଫୁଟେଇକିରି ଭାଜିବେ, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କେବଳ ସୋରିଷ ନେଇଛି। ତାପରେ ଆଉ ଗୋଟେ ପିଆଜକୁ ଭଲ ଭାବରେ କାଟି ଚୁନ ଚୁନ କରି କାଟି ଦେଇଥିଲି, ପିଆଜକୁ ବି ପକାଇ ନେଇଛି। ଶାଗରେ ପିଆଜ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବେନି, ଟିକେ ବ୍ରାଉନ୍ କଲର୍ ହେଇଗଲେ, ଟିକେ ମରି ଆସିଲେ ପିଆଜଟା, ବାସ୍ ହେଇଗଲା। ତାପରେ ଆମେ ଶାଗ ଦେଇଦେବା। ଆଉ ଶାଗ ଭାଜିଲା ବେଳେ ବେଶୀ ପିଆଜ ଭାଜିବେନି, ଭଲ ଲାଗେନି। ଆଉ ଦେଖନ୍ତୁ, ମୋର ପିଆଜ ସେତିକି ଭଜା ହେଇଛି। ତାପରେ ମୁଁ ଶାଗ ଦେଇଦେଲି। ଏତେ ଶାଗ କଡ଼େଇ ମୋର ଫୁଲ୍ ହେଇଯାଇଛି, କିନ୍ତୁ ଭାଜି ସାରିଲା ବେଳକୁ ମୁଁ ଜଣ ଲୋକକୁ ବି ପାଇବନି, ମାନେ ଏତେ କମିଗଲା। ପୁରା କଅଁଳିଆ ସୁନସୁନ ଶାଗଟା ହେଇଛି, ବହୁତ କମିଯାଇଛି ଭାଜିଲା ବେଳେ। ଏ ଶାଗଟା ବି ସେମିତି। ଆଉ ଶାଗ ଭାଜିଲା ବେଳେ ସବୁବେଳେ ମନେ ରଖିଥିବେ, ଶାଗଟା ଟିକେ ମରିଗଲା ପରେ, ମାନେ ଟିକେ ଝାଉଁଳି ଗଲା ପରେ, ତାପରେ ଯାଇ ଲୁଣ ପକାଇବେ। ସାଙ୍ଗେ ସାଙ୍ଗେ ଶାଗ ଉପରେ ଲୁଣ ପକାଇଦେଲେ ମାନେ ଅନୁମାନଟା ପାଏନି, ଲୁଣିଆ ହେଇଯାଏ ପ୍ରାୟ ଶାଗ। ଶାଗଟା ମାନେ ବହୁତ ଦେଖାଯାଉଥିବ, କିନ୍ତୁ ଭାଜି ହେଲା ପରେ ବହୁତ କମିଯିବ। ଆଉ ଉଲଟା ପୁଲଟା କରିକିରି ଦେଖନ୍ତୁ ଭାଜି ନେଲି। ଆଉ ଯଦି ବହୁତ ପାଣି ବାହାରୁଛି, ତାହେଲେ ଶାଗଟା ଟିକେ ଆଡ଼େଇ ଦେବେ।
ଏଠି ହାଫ୍ ଚାମଚ ଲୁଣ ଦେଇଛି, ହାଫ୍ ଚାମଚର ଟିକେ କମ୍ ହେବ। ଆଉ ଆଡ଼େଇ ସାରିଲା ତାପରେ ମୁଁ ଶାଗଟାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଶାଗ ମୋର ଏଇନେ ପାଣି ଛାଡ଼ିବା ଆରମ୍ଭ କରିବ। ତାପରେ ଏମିତି ଶାଗକୁ ଟେକିଦେବି ଏପଟେ। ତାପରେ ଶାଗ ରୋଷେଇ କଲାବେଳେ ସଦାବେଳେ ମାନେ ଆଞ୍ଚଟା ଟିକେ ଜୋରରେ ଜାଳିବା ଦରକାର, ନହେଲେ ଶାଗଟା ବହୁତ ସିଝିଯିବ, ଭଲ ଲାଗିବନି। ଦେଖନ୍ତୁ, ଏଠି ମୋର ଶାଗ ଭଲ ଭାବରେ ଭାଜି ହେଇଗଲାଣି। ଭଲ ଭାବରେ ଏପଟ ସେପଟ କରି ଶାଗ ଭଜା ତ ସମସ୍ତଙ୍କୁ ଆସେ, ଆଉ ମୁଁ କ'ଣ ଆଉ ଦେଖେଇବି ନୂଆ? ଏମିତି କରୁଥିଲି, ଗୋଟେ ଭିଡ଼ିଓ କରିଦେଇଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ତା'ର ଉତ୍ତର ଦେଇଦେବି। ଗାଁ ଗହଳିର ଚାଲିଚଳଣି, ପ୍ରଥା ପରମ୍ପରା ଆଉ ଖାଦ୍ୟପେୟକୁ ନେଇକରି ମୁଁ ଭିଡ଼ିଓ ସେୟାର କରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଭିଡ଼ିଓ ଚ୍ୟାନେଲକୁ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି। ଏଇଠି ଦେଖନ୍ତୁ, ମୋର ଶାଗ ଭଜା ପୁରା ରେଡ଼ି ହେଇଗଲା। ପଖାଳ ଭାତକୁ ଶାଗ ଭଜାଟା ପୁରା ଜମିବ। ରହୁଛି, ନମସ୍କାର।